ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପ ଗୁଗଲରେ ଏତେ ଟ୍ରେଣ୍ଡ କରିବା ଆରମ୍ଭ କରିଛି ଯେ ଗତ 20 ବର୍ଷର ସମସ୍ତ ରେକର୍ଡ ଭାଙ୍ଗିଯାଇଛି। ଲୋକମାନେ ବର୍ତ୍ତମାନ ମାଲଦ୍ୱୀପ ଛାଡ଼ି ଲାକ୍ଷାଦ୍ୱୀପ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ସେହିପରି କେହି ଲାକ୍ଷାଦ୍ୱୀପକୁ ଯାଇପାରିବେ ନାହିଁ। ଲାକ୍ଷାଦ୍ୱୀପକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଅନୁମତି ପାଇଁ ଆବେଦନ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ଲାକ୍ଷାଦ୍ୱୀପ ଅନୁମତି ପାଇଁ କିପରି ଆପଣ ଆବେଦନ କରିପାରିବେ? ଯଦି ଆପଣ ଲାକ୍ଷାଦ୍ୱୀପ ଅନୁମତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଘରେ ବସି ଏହି କାମକୁ ସହଜରେ କରିପାରିବେ। ଜାଣନ୍ତୁ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଅନୁମତି ପାଇଁ ଆବେଦନ କରିପାରିବେ ଏବଂ ଆବେଦନ କରିବାର ପ୍ରକ୍ରିୟା କ'ଣ ରହିଛି। ସର୍ବପ୍ରଥମେ ଆପଣଙ୍କୁ ଗୁଗଲରେ ଲାକ୍ଷାଦ୍ୱୀପ ଅନୁମତି ଖୋଜିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଦ୍ୱିତୀୟ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ ଯେ ଏହା ଏକ ସରକାରୀ ୱେବସାଇଟ୍ ଅଟେ। ୱେବସାଇଟ୍ କେତେ ଅଫିସିଆଲ ତାହା ଜାଣିବାର ସର୍ବୋତ୍ତମ ଉପାୟ ହେଉଛି ଆପଣ ୱେବସାଇଟ୍ର ୟୁଆର୍ଏଲ୍କୁ ଭଲ ଭାବେ ଚେକ୍ କରିବେ। ତେବେ ଆକାଉଣ୍ଟକୁ ଯାଇ ସାଇନ୍ ଇନ୍ କରିବା ପରେ ଅନୁମତି ପାଇଁ ଆବେଦନ କରିବେ। ସାଇନ୍ ଇନ୍ କରିବା ପରେ ଆପଣଙ୍କୁ ଦ୍ୱୀପର ନାମ ଏବଂ ତାରିଖ ଚୟନ କରିବାକୁ ପଡ଼ିବ। ଲାକ୍ଷାଦ୍ୱୀପରେ ସମୁଦାୟ 36 ଦ୍ୱୀପପୁଞ୍ଜ ଦ୍ୱାରା ଘେରି ରହିଛି, କିନ୍ତୁ କେବଳ କିଛି ଦ୍ୱୀପ ପରିଦର୍ଶନ କରିବାକୁ ଅନୁମତି ମିଳିଛି। ନାମ ଏବଂ ତାରିଖ ଚୟନ କରିବା ପରେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଆପଣ ଅପଲୋଡ କରିବେ। ଆପଣ ଲାକ୍ଷାଦ୍ୱୀପ ଅନୁମତି ପାଇଁ ଆବେଦନ କରିବାକୁ ଯାଉଛନ୍ତି ଯଦି, ତେବେ ଫି ବା ଦେୟ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ରିପୋର୍ଟ ଅନୁଯାୟୀ ଆବେଦନକାରୀଙ୍କ ପାଇଁ ଆବେଦନ ଶୁଳ୍କ 50 ଟଙ୍କା, 12ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ଏହା 100 ଟଙ୍କା। ଯଦି ଜଣେ ବ୍ୟକ୍ତି 18 ବର୍ଷରୁ ଅଧିକ, ତାହେଲେ 200 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।